ମୋହନ ମାଝୀ, ଯଦି ଏସବୁ ତମର ପରିବର୍ତ୍ତନ ହେଇଛି, ଚେଞ୍ଜ କର। ବଡ଼ ହୋଟେଲରେ ରହିବା, ଦାମୀ ହୋଟେଲରେ ରହିବା, ଦାମୀ ଖାଦ୍ୟ ଖାଇବା, ଦାମୀ ଏରୋପ୍ଲେନରେ ଯିବା, ଓଡ଼ିଶା ଗରିବ ଲୋକଙ୍କ ପଇସାକୁ ବର୍ବାଦ କରିବା ତୁରନ୍ତ ବନ୍ଦ କର, ନହେଲେ ତମକୁ ଭଗବାନ ସହିବେନି। ଏ ଗରିବ ଲୋକ ଜନସାଧାରଣଙ୍କ ପଇସାକୁ ଏମିତି ବର୍ବାଦ କରିବା ଉଚିତ ନୁହଁ। ଆଲୋ ବୋପାଲ, ହଉ ହଉ, ହେଇଯାନ୍ତୁ। ଆଇଲେ ତ ମନକୁ ଉପୁଡ଼ି ଯିବେ ଆଉ। କାରଣ ମୁଁ ହୋଟେଲରେ ଖାଇ 4-5 ହଜାର ଖର୍ଚ୍ଚ କରିବି। ମୁଁ ସେ 4-5 ହଜାର ଖର୍ଚ୍ଚ କଲେ ମୋର 100 ଜଣ ୱାର୍କର ଭାତ, ଡାଲମା, ଖଟା, କ୍ଷୀରି ଖାଇ। ହଉ ହଉ, ହେଇଗଲେ। ଆଉ ଯଦି ହେଇଗଲେ ଟିକେ ସୁଖ କରିଯିବା। ଦେଖିନଥିଲୁ ଯେଉଁ ହୋଟେଲ, ଟିକେ ଦେଖିଦେବା। ସାତ ଜନ୍ମ ଯେଉଁ ହୋଟେଲରେ ଖାଇନଥିଲୁ, ଗୋଟେ ସୁଯୋଗ ମିଳିଛି, ଖାଇଦେବା। ସାତ ଜନ୍ମରେ ଯେଉଁ ପ୍ଲେନରେ କେବେ ଉଡ଼ି ନଥିଲୁ, ଉଡ଼ିଯିବା। କିଛି ଦିନ ସୁଖ କରିଯିବା। କେତେ ଦିନ ମୁଣ୍ଡରେ ରହିଛି ଭାଗ୍ୟରେ ସେ ସିଂହାସନ, ସେ ସିଂହାସନକୁ ବ୍ୟବହାରରେ ଲଗେଇଦେବା। ସେ ସିଂହାସନକୁ ବ୍ୟବହାରରେ ଲଗେଇଦେବା। ଦାମୀ ହୋଟେଲରେ ରହିବା, ଦାମୀ ଖାଦ୍ୟ ଖାଇବା, ଦାମୀ ଜାହାଜରେ ଯିବା। ତେଣୁ ଏଇଟା ବଡ଼ କଥା ନୁହଁ।
7 ଲକ୍ଷ, 8 ଲକ୍ଷ ହୋଟେଲ।
ବଡ଼ କଥା ନୁହଁ।
7 ଲକ୍ଷ, 8 ଲକ୍ଷ ହୋଟେଲ ଭଡ଼ା ଦେଇକି ରହିବେ ସେ?
ନାଇଁ ନାଇଁ, ରହିବାଟା ଅନୁଚିତ ଏକଦମ।
ଆଉ ମାସକୁ 1.5 କୋଟି।
ଏ ଗରିବ ଲୋକ ଜନସାଧାରଣଙ୍କ ପଇସାକୁ ଏମିତି ବର୍ବାଦ କରିବା ଉଚିତ ନୁହଁ। ଲୋକ ଔଷଧ ଟିକେ ପାଉନାହାନ୍ତି, ଲୋକ ଟିକେ ଟ୍ରିଟମେଣ୍ଟ ପାଇପାରୁନାହାନ୍ତି, ପାଣି ମଧ୍ୟ ପାଇପାରୁନାହାନ୍ତି। ଲୋକେ ଗାଁ ଗହଳିରେ ଦୂର ଡିଷ୍ଟାନ୍ସ ପ୍ଲେସ୍ରେ ଟ୍ୟୁବୱେଲ୍ ପିଇବା ପାଣିର ବ୍ୟବସ୍ଥା।
1.5 କୋଟି।
କୋଟି କୋଟି ଟଙ୍କା ପ୍ଲେନ୍ ଦେଇ ଦେଇ ଉଡ଼େଇବା, ମୁଁ ଭାବୁଛି ଏଇଟା ଓଡ଼ିଶା ଜନସାଧାରଣଙ୍କର ହୃଦୟକୁ ବାଧୁଛି।
ଘଣ୍ଟା।
ଆଲୋ ବୋପାଲ, ହଉ ହଉ, ହେଇଯାନ୍ତୁ, ପାଇଯାନ୍ତୁ। ସେ ଏକା ର୍ୟାଙ୍କ କିଏ ମୋହନ ମାଝୀ କି କିଏ ବସେଇଛି? ନରେନ୍ଦ୍ର ମୋଦି ବସେଇଛି। ଆଦାନୀ କି ବକ୍ସାଇଟ୍ ଦେଇ ସାରିଲାଣି, ତିନିଟା ଜମି ଲିଜ୍ ଦେଇ ସାରିଲାଣି। ଆଉ କାହାକୁ ବସେଇଥିଲେ ସ୍କ୍ରୁଟିନି ହେଇଥାନ୍ତା, ତର୍ଜମା ହେଇଥାନ୍ତା, ବିଚାର ହେଇଥାନ୍ତା।
ପଇସା ସୁରେ ଆସୁଛି କୋଉଠୁ? ମୋହନ ମାଝୀ ଖର୍ଚ୍ଚ କରୁଛି ଏତେ ପଇସା।
ଓଡ଼ିଶା ସରକାର ପଇସା, ଜନସାଧାରଣ ପଇସା, ତମ ପଇସା, ଆମ ପଇସା। ଗୋଟେ ସୁଯୋଗ ମିଳିଛି ଉପଭୋଗ କରିବା ପାଇଁ, କରିଯା, କରିଯା। ଖାଇଲେ ତ ମନକୁ ଉପୁଡ଼ି ଯିବେ ଆଉ।
ହୋଟେଲରେ ବି 8 ଲକ୍ଷ।
ଆଲୋ ବୋପାଲ, ଆଲୋ ବୋପାଲ।
ଆପଣ କଣ ସେମିତି କରିଥିଲେ?
ଆଲୋ ବୋପା, ଆମ ବୋପା ଯାକରେ ଆଳୁ ଚାଷ ନାହିଁ, ଆମେ ଏମିତି କାହିଁ ପର୍ଜି କରି ଖାଇବୁ? କେଉଁ ହୋଟେଲରେ ମୁଁ ଜାତକରେ ରହିନି। ଏଇଠି ଭୁବନେଶ୍ୱରରେ ବଢ଼ିଛି, ଏତେ ହୋଟେଲ, କେଉଁ ହୋଟେଲରେ ମୁଁ ଆଜି ପର୍ଯ୍ୟନ୍ତ ଖାଇନି। ହୋଟେଲରେ ଖାଇ 4-5 ହଜାର ଖର୍ଚ୍ଚ କରିବି। ମୁଁ ସେ 4-5 ହଜାର ଖର୍ଚ୍ଚ କଲେ ମୋର 100 ଜଣ ୱାର୍କର ଭାତ, ଡାଲମା, ଖଟା, କ୍ଷୀରି ଖାଇଦେବେ କି ମା ଛିଞ୍ଚଡ଼ା ବା ଭାତ କ୍ଷୀରି ଖାଇ, ମଟନ କୁକୁଡ଼ା ଖାଇଦେବେ। ମୁଁ କାହିଁକି ଯିବି ହୋଟେଲରେ ବର୍ବାଦ କରୁ? ମୁଁ ଏତେ ବଡ଼ ଲୋକ ନୁହଁ କି ଆମ୍ବିସନ୍ ନୁହଁ କି ମୁଁ କେବେ ଯିବିନି ଡାକିଲେ ମଧ୍ୟ।